ଦେଖନ୍ତୁ, କଦଳୀ ଭଣ୍ଡାକୁ କିପରି ବଛାଯାଏ। ଏଇ ଦୁଇଟି ହିଁ କଢ଼ା ହୁଏ। ଏଇଭଳି ସବୁ ଫୁଲ ଗୁଡ଼ିକ ବାଛିକି ସଫା କରିବାକୁ ପଡ଼ିବ। ଆକୁ ସବୁ ବାଛିଲା ବେଳେ ହଳଦୀ ଲୁଣ ପାଣିରେ ଭିଜେଇବାକୁ ପଡ଼େ, ଆଉ କଳା ପଡ଼ିବନି। ଦେଖନ୍ତୁ, ଏଗୁଡ଼ା ସବୁ ବଛା ହେଇଗଲା। ତାପରେ ହଳଦୀ ପାଣିରେ ପକେଇଛି। ଫାଷ୍ଟ ଆକୁ ଛୋଟ ଛୋଟ କରି କାଟିବା। ଏଇଟା ଗୋଟା ଅଛି, କିଛି ହେବନି, ଏଟାକୁ ବି କାଟନ୍ତି। ଛୋଟ ଛୋଟ କରି କାଟିବା। ଟିକେ ଆମେ ଗରମ ପାଣିରେ ଅଳ୍ପ ଟିକେ ସିଝେଇ ଦେବା। ଯେଉଁ କଷା କଷା ଥିବ ତା ପାଣିଟା ବାହାରିଯିବ, କଷା ପାଣିଟା ବାହାରିଯିବ, ତାହେଲେ ଯାଇକି ତରକାରୀ ଟେଷ୍ଟ ଲାଗିବ। ପ୍ରଥମେ ଆକୁ ଟିକେ ସିଝେଇ ଦେବା। ସିଝିଗଲା ପରେ ପାଣି କାଢ଼ିକି ଆମେ ରାନ୍ଧିବା। ଦେଖନ୍ତୁ, ଏ ସିଝୁଛି। ଆ ଦେହରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ହେଇଗଲା, ତାକୁ ଛାଣିକି ଗୋଟେ ବାଉଲକୁ ନେଇଯିବା। କଡ଼େଇରେ 2 ଚାମଚ ତେଲ ଦେବା। ଯେଉଁ ଆଳୁ ନେଇଥିଲେ ତାକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ରଖିଥିଲି ଯେଉଁ ଭଣ୍ଡା ଗୁଡ଼ା, ତାକୁ ଆଗେ ଚିପୁଡ଼ିକି ତା ପାଣି ସବୁ ବାହାର କରିଦେଲି, କଷା ପାଣି। ତାପରେ ଏଇ ପକେଇ ଟିକେ ଭାଜିବା ପାଇଁ। ମସଲା ଗୁଡ଼ିକ ଦେଖିବା। 1 ଚାମଚ ଧନିଆ, 1 ଚାମଚ ଜିରା, ଏଠି କିଛି ଦେଇଛି ରସୁଣ ଗୁଡ଼ା ଆଉ ଅଦା ଛୋଟ ପିସ୍, ଏଇଟା ଗୋଟା ଗରମ ମସଲା, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଶୁଖିଲା ଲଙ୍କା, ଫୁଟଣ ଆଉ ପିଆଜ। ପ୍ରଥମେ ଆସନ୍ତୁ ଆମେ ମସଲା ବାଟିବା। ଦେଖନ୍ତୁ, ଧନିଆ ଦେଲି 1 ଚାମଚ, ଜିରା ଦେଲି 1 ଚାମଚ, ରସୁଣ ଆଉ ଅଦା, ଶୁଖିଲା ଲଙ୍କା 2ଟା ଆଉ 2ଟା ପିଆଜ। ଆଗ ଆମେ ପ୍ରଥମେ ପାଣି ଟିକେ ଦେଇ ପେଶିଦେବା। ଦେଖନ୍ତୁ, କଡ଼େଇ ବସେଇଲି। 2 ଚାମଚ ତେଲ ଦେଲି। ତେଲ ଗରମ ହେଇଯାଉ। ଶୁଖିଲା ଲଙ୍କା ଦୁଇଟା ଦେଇଛି। ଟିକେ ଜିରା ପକେଇଛି। ପିଆଜ ଟିକେ ଦେଇଛି। ଗୋଟା ଗରମ ମସଲା ଯେଉଁ ରଖିଛି ତାକୁ ପକେଇଛି। ତେଜପତ୍ର ଦୁଇଟା। ତାପରେ ଟମାଟୋ ଦେବି। କଦଳୀଭଣ୍ଡା ବହୁତ ଟେଷ୍ଟି, ତାକୁ ରାନ୍ଧି ପାରିଲେ ଠିକ୍ କରି ଭଲ ଲାଗିବ। ଏଇଆକୁ ଦେଖିବେ, ଏମିତି ରାନ୍ଧିକି ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ ମସଲାଟା, ଏଟା ସବୁ ମୁଁ ଗୋଟା ବାଟିଛି ଆଜି। ଦେଖନ୍ତୁ, ହଳଦୀ ପାଉଡ଼ର ଦେବା। ଲଙ୍କା ପାଉଡ଼ର ଯେଉଁ ଗୋଟେ ଚାମଚ ରଖିଥିଲି ଦେବା। ଆଉ ଲୁଣ ଦେବା। ଦେଖନ୍ତୁ, ମସଲା ହେଇଗଲା। ତାପରେ ଆମେ ପକେଇବା। ଏ ଯେ ଭାଜି ରଖିଥିବା ଭଣ୍ଡାକୁ ପକେଇବା।
କରି ରଖିଛି, ଦେଉଛି। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଆସେ। ତାକୁ ଫୁଟିବାକୁ ଛାଡ଼ିଦେବା। ହେଇଗଲା କଦଳୀଭଣ୍ଡା ତରକାରୀ। ତାକୁ ରୁଟି, ଭାତ ସବୁ ସାଙ୍ଗେ ଖାଇପାରିବେ। ଏମିତି ବନାନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ କରି କହିବେ। ହେଇଗଲା, ବନ୍ଦ କରିଦେବା ଏବେ।